ଆଜ୍ଞା, ବର୍ତ୍ତମାନ ଆମର ଚାଷବାସ ଆରମ୍ଭ ହୋଇଗଲାଣି। ଆମେ ସବୁ ପ୍ରକାର ଚାଷ ଲଗାଲଗି କରିସାରିଲୁଣି। ବର୍ତ୍ତମାନ ସାର ନଥାଉନୁ କୌଣସି ଚାଷବାସ ହେଉନାହିଁ। ଏଣୁକରି ଆମେ ଯେତେବେଳକୁ ସରକାର ଅର୍ଡ଼ର କଲେ ଆମେ ସାର ବିକାବିକି କରିବା ପାଇଁ MPCS ଏବଂ ଲ୍ୟାମ୍ପସକୁ, ଆମେ ଲ୍ୟାମ୍ପସକୁ MPCSକୁ ଆସିଲେ ସରକାର ନିର୍ଦ୍ଧାରଣ କରିଦେଇଛନ୍ତି ପୁଣି ବୋଲି କହୁଛନ୍ତି ସେମାନେ ଗୋଟିଏ ଦିନକୁ 25 ଜଣକୁ 30 ଜଣକୁ ଦିଆଯିବ। ଶହେ ଶହେ ଲୋକ ଚାଷୀ ଆସିକି ରୁଣ୍ଡ ହେଉଛନ୍ତି ଆଉ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ବଳକା ଲୋକ କେମିତି ହେବେ? ହାରାସମେଣ୍ଟ ହେଇକରି ଫେରସ୍ତ ହେଉଛନ୍ତି। ଏଣୁ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଇକରି ଆମେ ଗଲୁ। ଜିଲ୍ଲାପାଳ ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏମାନେ କଳା ବଜାରରେ ପଡ଼ିକିରି ବାଧ୍ୟ ହେଇକିରି ଯେଉଁମାନେ ବେଣ୍ଡରେ ନେଇଛନ୍ତି ତାଙ୍କ ପାଖରେ ଦୌଡ଼ିବାକୁ ପଡ଼ୁଛି। ସେମାନେ ଛଡ଼ା ଦରରେ 2ଟା ୟୁରିଆ ସାର ଏବଂ ଗୋଟିଏ ଲିକ୍ୱିଡ଼ ଦେଇ ଦେଇକରି 1300 ଟଙ୍କା 1200 ଟଙ୍କା ନେଉଛନ୍ତି। ଏ ଗରିବ ଆଦିବାସୀ ଚାଷୀମାନେ ଯଦି ପଇସା ପାଇଁ ଯେତେ ଋଣ ବାଡ଼ କରିକିରି ଯାଉଛନ୍ତି, ସେମାନେ କ'ଣ ହେବେ, କେମିତି ଚାଷବାସ କରିବେ? ତା ପାଇଁ ବୋଲିକିରି ବଡ଼ ହଇରାଣ ହେଇକିରି ଲୋକମାନେ ସେ ସାର ନ ପାଇକିରି ଏ ବ୍ୟବସ୍ଥାରେ ଅଛନ୍ତି।
ଚାଷବାସ ତ ଆମେ ଗରିବ ଲୋକ ଆଜ୍ଞା, ଆଦିବାସୀ ଗୋଟେ। ଆଉ ଆମର ତ 2 ଦିନ ୟୁରିଆ ପାଇଁ ବୁଲିଲୁ ତ କାହିଁ ୟୁରିଆ ତ 2ଟା ପ୍ୟାକେଟ୍ ଦେଉଛନ୍ତି, ଆହୁରି ଆମକୁ ତ ମିଳୁନାହିଁ। ଆଉ ଆଜିକା ଆସେ କାଲିକା ଆସେ ବୋଲୁଛନ୍ତି। ତାପରେ ସାହୁକାର ମାନେ ଆମେ ସାହୁକାର ପାଖରେ ଗଲେ ତ ସେମାନେ ଗୋଟେ ଲିକ୍ୱିଡ଼ ଦେଇକି 1100 ଟଙ୍କା ବୋଲୁଛନ୍ତି। ସେଇଟା 450 ଟଙ୍କା ଗୋଟେ ୟୁରିଆ ପ୍ୟାକେଟ୍ ହେଉଛି। ସେ ଲିକ୍ୱିଡ଼ କେତେ ହେଉଛି ଆମେ ତ ଜାଣିନୁ ସେଇଟା। ଏମିତି ହେଇକି ଆଉ ବ୍ୟାଙ୍କରେ ଆଣୁଛୁ ଋଣ। ଆଉ ଋଣ ଆଣିକି କୁଆଡ଼େ ଗୋଟେ କାହା ଗୋଟେ ଇଏ କରିକି ଆମେ ଋଣ ଆଣିକି ୟୁରିଆ କ'ଣ ଗୋଟେ କିଣିବା ପାଇଁ ବୋଲିକି ଆମେ ବ୍ୟବସ୍ଥା କରୁଛୁ। ସେଇଟା ବାହାରେ କଳା ବଜାର ହେଉଛି, ଆମକୁ 1100 ଟଙ୍କା ପଡ଼ୁଛି ଗୋଟେ ୟୁରିଆ ହେଉଛି, 450 ଟଙ୍କା ପଡ଼ୁଛି ଆମକୁ। ଆମେ ଯେତିକି ଦରକାର ସେତିକି ନେଇପାରିବେ ସେଠି କହୁଛନ୍ତି ସେମିତି ଆମର ଯେଉଁ ସାହୁକାରୀମାନେ। ଆମେ ତ ସେତିକି ପଇସା ତ ନାହିଁ ଆଉ।